ତ ଦେଖନ୍ତୁ, ଆମର ଯେଉଁ ଏ ଶରୀର ରହିଛି, ଏ ଶରୀର ଭିତରେ ଯାହା ବି ଆମର ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଯଦି ଆମେ ସେସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ବିକି ଦେଉଛନ୍ତି, ତାହେଲେ ଆମକୁ କେତେ ଟଙ୍କା ମିଳିବ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକରେ ଏବଂ ଇନଷ୍ଟାଗ୍ରାମରେ ଦେଖୁଥିଲେ ଆମକୁ ଫଲୋ କରିନେବେ। ତେବେ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଯେ ଆପଣଙ୍କର ଯେଉଁ ଆଖି ରହିଛି, ସେ ଆଖିକୁ ଯଦି ଆମେ ବିକୁଛନ୍ତି, ତାହେଲେ ଆମକୁ 4 ଲକ୍ଷ ଟଙ୍କା ମିଳିପାରିବ। ଏବଂ ଆମର ଯେଉଁ ମୁଣ୍ଡର ବାଳ ରହିଛି, ଖାସ କରି ଲେଡିଜ୍ ମାନଙ୍କର, ସେମାନଙ୍କର ଚୁଟିକୁ ଯଦି ଆମେ ବିକ୍ରି କରୁଛନ୍ତି, ତାହେଲେ ଆମକୁ 80,000 ଟଙ୍କା ମିଳିପାରିବ। ତା ସହିତ ଆମର ଯେଉଁ କାନ ରହିଛି, ସେ କାନକୁ ଯଦି ଆମେ ବିକ୍ରି କରୁଛନ୍ତି, ତାହେଲେ ଆମକୁ 2 ଲକ୍ଷ ଟଙ୍କା ମିଳିପାରିବ। ଏବଂ ଯଦି ଆମେ ଆମର ଜିଭକୁ ବିକ୍ରି କରୁଛନ୍ତି, ତାହେଲେ ଆମକୁ 4 ଲକ୍ଷ ଟଙ୍କା ମିଳିପାରିବ। ଏବଂ ଯଦି ଆମେ ଆମର ଫୁସଫୁସକୁ ବିକ୍ରି କରୁଛନ୍ତି, ତାହେଲେ ଆମକୁ 5 କୋଟି ଟଙ୍କା ମିଳିପାରିବ। ଏବଂ ଯଦି ଆମେ ଆମର ହାର୍ଟ ବା ହୃତ୍ପିଣ୍ଡକୁ ବିକ୍ରି କରୁଛନ୍ତି, ତାହେଲେ ଆମକୁ 4 କୋଟି ଟଙ୍କା ମିଳିପାରିବ। ତା ସହିତ ଆମର ଦୁଇ ହାତକୁ ଯଦି ଆମେ ବିକ୍ରି କରୁଛନ୍ତି, ଆମକୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଯଦି ଆମେ ଆମର ଲିଭର ବା ଯକୃତକୁ ବିକ୍ରି କରୁଛନ୍ତି, ତାହେଲେ ଆମକୁ 1 କୋଟି 60 ଲକ୍ଷ ଟଙ୍କା ମିଳିପାରିବ। ଯଦି ଆମେ ଆମର ପାନକ୍ରିଆଜ ବା ଅଗ୍ନାଶୟକୁ ବିକ୍ରି କରୁଛନ୍ତି, ତାହେଲେ 1 କୋଟି 60 ଲକ୍ଷ ଟଙ୍କା ଆମକୁ ମିଳିପାରିବ। ତା ସହିତ ଯଦି ଆମେ ଆମର କିଡନୀ ବା ବୃକକୁ ବିକୁଛନ୍ତି, ତାହେଲେ ଆମକୁ ଏଇଠି 80 ଲକ୍ଷ ଟଙ୍କା ମିଳିପାରିବ। ତା ସହିତ ଆମର ଯେଉଁ ଟେଷ୍ଟାଇକିଲ୍ସ ରହିଛି ବା ଯେଉଁ ଅଣ୍ଡକୋଷ ରହିଛି, ଯଦି ଆମେ ତାକୁ ବିକ୍ରି କରିଦେଉଛନ୍ତି, ତାହେଲେ ଆମକୁ 40 ଲକ୍ଷ ଟଙ୍କା ମିଳିପାରିବ। ଏବଂ ଆମେ ଯଦି ଆମର ସ୍ପର୍ମକୁ ବିକୁଛନ୍ତି, ତାହେଲେ ଆମକୁ 16,000 ଟଙ୍କା ଏଇଠି ମିଳିପାରିବ। ତା ସହିତ ଯଦି ଆପଣଙ୍କ ଶରୀରରେ ଯେଉଁ ରକ୍ତ ଅଛି, ତାକୁ ଆପଣମାନେ ବିକୁଛନ୍ତି, 24,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିବ। ଏବଂ ହାଡ଼କୁ ଯଦି ଆପଣମାନେ ବିକ୍ରି କରୁଛନ୍ତି, ସେଇ ଜଙ୍ଘ ହାଡ଼କୁ, ତାହେଲେ 4 ଲକ୍ଷ ଟଙ୍କା, ଗୋଡ଼କୁ ବିକ୍ରି କଲେ 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ତେବେ ନିଶ୍ଚିନ୍ତ ଭାବରେ ଆପଣମାନେ ନିଜେ ବର୍ତ୍ତମାନ ହିସାବ କରିକି କମେଣ୍ଟରେ କହିବେ ଯେ ଟୋଟାଲ ବଡି ପାର୍ଟସକୁ ବିକିଲେ ଆପଣଙ୍କର କେତେ ଟଙ୍କା ହେବ।